ଷ୍ଟାର୍ଟିଂ ଶବର ମୋ ସାଙ୍ଗରେ ଖରାପ ବ୍ୟବହାର କଲା, ଶବର ରେପ୍ କଲା। ତାପରେ ଆଉ 6 ଜଣ ପିଲା, ସିଏ ବି ମୋତେ ରେପ୍ କରିଲେ। ସମସ୍ତଙ୍କୁ ଫାଶୀ ଦରକାର, ଯିଏ ମୋ ସହିତ ଖରାପ ଦୃଶ୍ୟ ବ୍ୟବହାର କାମ କରିଛନ୍ତି। ଯଦି ଫାଶୀ ଯଦି ଶବରକୁ ଯଦି ତାକୁ ଯଦି ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ଯେଉଁଠି ସେଠି ଆତ୍ମହତ୍ୟା କରିଦେବି।
ଜୁନାଗଡ଼ ଥାନା ଜାରିଂ ଜଙ୍ଗଲ ଗଣଦୁଷ୍କର୍ମ ମାମଲାରେ ବସ୍ ଡ୍ରାଇଭର ଲଳିତେନ୍ଦ୍ର ଶବର ହିଁ ମୁଖ୍ୟ ଖଳନାୟକ। ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ନଚେତ୍ ଆତ୍ମହତ୍ୟା କରିବି ବୋଲି ଚେତାବନୀ ଦେଇଛନ୍ତି ଦୁଷ୍କର୍ମ ପୀଡ଼ିତା। କହିଛନ୍ତି, ରାଜସାକ୍ଷୀ ଲଳିତେନ୍ଦ୍ର ଶବର ଘଟଣା ଦିନ ତାଙ୍କୁ ବାଇକ୍ରେ ଲିଫ୍ଟ ଦେଇଥିଲା। ବାଟରେ ଜଙ୍ଗଲ ରାସ୍ତାରେ ସେ ବାଇକ୍ ଅଟକାଇବାରୁ 6 ଜଣ ଯୁବକ ଆସି ତାଙ୍କୁ ଉଠାଇ ନେଇଥିଲେ। ପ୍ରଥମେ ଲଳିତେନ୍ଦ୍ର ଓ ପରେ ଅନ୍ୟ 6 ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିବା ସହ ଭିଡିଓ ଉତ୍ତୋଳନ କରିଥିଲେ।
ସେ ଜଙ୍ଗଲ ପାଖରୁ ସେ ଗାଡ଼ିକୁ ସ୍ଲୋ କରି, ବନମାଳିପୁର ପାଖକୁ ସ୍ଲୋ କରିଦେଲା, ଗାଡ଼ିକୁ ସ୍ଲୋ କରି ରଖିଦେଲା। 6 ଜଣ ପିଲା ଆସିକି ମୋତେ କିଡ଼ନାପ୍ କରି ଜଙ୍ଗଲ ଭିତରକୁ ନେଇଗଲେ। ତାପରେ ସେଇଠି ଜାଗାରେ ବହୁତ ମୋ ସାଙ୍ଗରେ ଖରାପ ବ୍ୟବହାର, ଫାର୍ଷ୍ଟ ଷ୍ଟାର୍ଟିଂ ଶବର ମୋ ସାଙ୍ଗରେ ଖରାପ ବ୍ୟବହାର କଲା।
ଏଠାରେ ପ୍ରଶ୍ନ ଉଠୁଛି, ଡ୍ରାଇଭର ଲଳିତେନ୍ଦ୍ର ଗାଡ଼ି ଅଟକେଇଲେ କାହିଁକି? ଲଳିତେନ୍ଦ୍ର ଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ଏତଲାରେ କାହିଁକି ଲେଖିନଥିଲେ? ବୟାନ ରେକର୍ଡ ବେଳେ ପୀଡ଼ିତା ଏ ବାବଦରେ କାହିଁକି କହିନଥିଲେ? ସେପଟେ ଜୁନାଗଡ଼ ଥାନା ଆଇଆଇସି କହିଛନ୍ତି, ଲଳିତେନ୍ଦ୍ର ଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ଏତଲାରେ ଲେଖିନଥିଲେ, ଏଥିପାଇଁ ତାଙ୍କୁ ରାଜସାକ୍ଷୀ କରାଯାଇଥିଲା। ଏବେ ପୀଡ଼ିତା ଭିନ୍ନ ଅଭିଯୋଗ ଆଣୁଥିବାରୁ ଏହାର ସତ୍ୟତା ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଦୋଷୀ ଯିଏ ବି ହେଉନା କାହିଁକି ଛଡ଼ାଯିବ ନାହିଁ।
କୌଣସି ଗୋଟେ ଜିନିଷକୁ ଏଭଳିଆ କହିବାର ଠିକ୍ ନୁହଁ। ପୁଲିସକୁ ତା କାର୍ଯ୍ୟକ୍ରମ କରିବାକୁ ଦିଅନ୍ତୁ। ପୁଲିସ ପୁରା ତତ୍ପର, ସମ୍ପୂର୍ଣ୍ଣ ତଥ୍ୟ ଏଭିଡେନ୍ସ ପୁଲିସ ପାଖରେ ଅଛି। ପୁଲିସ ତାର ଉଚିତ ପଦକ୍ଷେପ ନେବ। ରାଜନୀତିକରଣ କରିବାର କୌଣସି ଆବଶ୍ୟକତା ନାହିଁ। କୌଣସି ପ୍ରକାର ଏ ପ୍ରଶ୍ନ ମୁଁ ଉତ୍ତର ଦେବାକୁ ଚାହୁଁନାହିଁ। କୌଣସି ପ୍ରକାର ଏଟାକୁ ରାଜନୀତିକରଣ କରାନଯାଉ। ଏଟା ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ। ଦାୟିତ୍ୱ ପୁଲିସକୁ ଦିଆଯାଇଛି, 100% ନିର୍ବହନ କରୁଛି ପୁଲିସ।
ଗତ 14 ତାରିଖରେ ଜାରିଂ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ପୀଡ଼ିତା ଭବାନୀପାଟଣାରୁ ଜଣଙ୍କ ସହ ଏକ ବାଇକ୍ରେ ବସି ନିଜ ଗାଁକୁ ଫେରୁଥିଲେ। ଏତିକିବେଳେ ସେମାନଙ୍କୁ ରାସ୍ତାରେ 6 ଜଣ ଅଟକେଇଥିଲେ। ଯୁବତୀଙ୍କୁ ଜଙ୍ଗଲ ଭିତରକୁ ଉଠେଇ ନେଇ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ପରେ ଭିଡିଓ ବି ଭାଇରାଲ କରିଥିବା ଜୁନାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।